ରାତାରାତି ବଦଳିଗଲା ଭାଗ୍ୟ। କିଛି ମାସ ପୂର୍ବରେ ହୋଇଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଆଉ ଏବେ ଦେଇଛନ୍ତି ଇସ୍ତଫା। ଦିଲ୍ଲୀରେ ଆପ୍ ପରାଜୟ ପରେ ଆଜି ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅତିଶି ମାର୍ଲେନା। ଆଜି ରାଜଭବନରେ ପହଞ୍ଚି ଉପରାଜ୍ୟପାଳଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଶନିବାର ଆସିଥିବା ନିର୍ବାଚନ ଫଳାଫଳରେ ବିଜେପିକୁ 48 ଏବଂ ଆମ୍ ଆଦମୀ ପାର୍ଟିକୁ 22ଟି ସିଟ୍ ମିଳିଛି। ଅତିଶି କାଲକାଜୀ ବିଧାନସଭା ସିଟ୍ରୁ ବିଜୟ ଲାଭ କରିଛନ୍ତି। ତେବେ ରମେଶ ବିଧୁରୀଙ୍କୁ 3500ରୁ ଅଧିକ ଭୋଟରେ ହରାଇଛନ୍ତି ଅତିଶି। ଆପର ଅନେକ ବଡ଼ ବଡ଼ ନେତା ଏଠାରେ ହାରିଯାଇଛନ୍ତି। ତେବେ ଦିଲ୍ଲୀ ଅକ୍ତିଆର କରିନେଇଛି ଭାରତୀୟ ଜନତା ପାର୍ଟି। ତେବେ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ କିଛି ଘୋଷଣା ହୋଇନାହିଁ। ତେବେ ସନ୍ଧ୍ୟାରେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ସମସ୍ତ ଜିତିଥିବା ବିଧାୟକଙ୍କୁ ସାକ୍ଷାତ କରିବେ। ମୋଦି ବିଦେଶ ଗସ୍ତରୁ ଫେରିବା ପରେ ଶପଥ ଉତ୍ସବ କାର୍ଯ୍ୟକ୍ରମ ହେବାର ସମ୍ଭାବନା ରହିଛି। ସେପଟେ ଆଜି ଇସ୍ତଫା ଦେଇଛନ୍ତି ଅତିଶି ମାର୍ଲେନା। ମାତ୍ର 5 ମାସ ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସି ସମ୍ଭାଳିଥିଲେ ଦିଲ୍ଲୀର ଦାୟିତ୍ୱ। ତେବେ କାଲି ରେଜଲ୍ଟ ପ୍ରକାଶ ପାଇବା ପରେ ଇସ୍ତଫା ଦେବାକୁ ପଡ଼ିଛି। ନିଜ ବାସଭବନରୁ ବାହାରି ସିଧା ଯାଇ ଉପରାଜ୍ୟପାଳଙ୍କୁ ଭେଟିଥିଲେ। ସେଠାରେ ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।